ଏବେ ଯାଏଁ ଦେଖା ନାହିଁ। ସଲା ଗଲୁ କୁଆଡ଼େ ବେ?
ଆବେ ଜଲ୍ଦି ଆ, ଜଲ୍ଦି ଆ।
ଘରେ ତୋ ସହିତ ଜରୁରୀ କାମ ଅଛି।
ଆଜ୍ଞା ବଡ଼, ଇଏ ମତେ ଡାକିଲେ କି?
ଆରେ, କୁଆଡ଼େ ଯାଇଥିଲୁ? ଏତେ ସମୟ ମୁଁ ତତେ ଏଇଠି ଅପେକ୍ଷା କରିଛି, କୁଆଡ଼େ ଯାଇଥିଲୁ ବେ?
ଆଜ୍ଞା, କଣ କରିବା, ସେଇ ଟଙ୍କା ପାଇଁ ଇଏ ଗୋବିନ୍ଦ ବାବା ଘରକୁ ଯାଇଥିଲି। ତା ଝିଅ ପୁରା ମତେ ଗାଈ ଚାଫା କରିଦେଲେ। ତା ଘରଠୁ ମତେ ରଖା ମାରି ବାହାର। ହଁ ଆଜ୍ଞା, ତାଙ୍କ ଘରଠୁ ମତେ ରଖା ମାରି ବାହାର କରିଦେଲେ ନା।
କଣ କହିଲୁ, କଣ କହିଲୁ? ଆରେ, ପୁଣି ସୁନ୍ଦରିଆ ଝିଅଟି ଅଛି? ଆରେ, ଦେଖିବାକୁ କେମିତିକା ବେ?
ହଁ, ପୁରା କାଣ୍ଟି ହେଇଛି ଆଜ୍ଞା। ଇଏ ତା ନାଁ ହଉଛି ବା ଫୁଲ, ମାନେ ଇଏ ଫୁଲ ଠାରୁ ଆହୁରି ସୁନ୍ଦର। ତାକୁ ଝିଏ ଦେଖିବେ ପୁରା 80 ବର୍ଷ ପୁରା ଇଏ ପେଣ୍ଡ ପିଲାକୁ ମଧ୍ୟ ତା ପଛରେ ଗାଇବେ ଆଉ।
ଆଇଲା ଲୋ, ହେଲେ ଗୋବିନ୍ଦ ପ୍ରଧାନ ପୁଣି ଗୋଟେ ଗୁଲୁଗୁଲିଆ ଝିଅଟି ଅଛି?
ଅଛି ବା।
ଆରେ ବାଙ୍କିଆ, ଏ ସେଇ ଟଙ୍କା କଥା କଣ କହିଲା ବେ ସେଇ ଗୋବିନ୍ଦ ପ୍ରଧାନ?
ଟଙ୍କା ପାଇଁ ଯେତେ ବୁଝେଇ କହିଲେ ମଧ୍ୟ ସେ ଶୁଣିଲା। ଆଉ କିଛି ଦିନ ଅପେକ୍ଷା କର ବାବୁ, ତମ ଟଙ୍କା ଦେଇନି ଜଗିବା। ଆଉ ଗୁଡ଼ାଏ ଗରିବ ଲୋକଟା ତ ଟଙ୍କା ରୋଜଗାର କରିପାରିନଥିବ। ଇଏ କିଛି ଦିନ ଭୋଗିବା, ତାପରେ ଡାଇରେକ୍ଟ ଆଟାକ୍ କରିନେବା ନା।
ଏମିତି ହବନି ବେ। ହଁ ବେ, ଦେଇଛି 50,000 ଟଙ୍କା, ଭଲ କି ବୁଝେଇ। ଆରେ, ନେବି ସେ ଟଙ୍କା ସୁଧ ମୂଳ ସହିତ। ତୁ ତ ଜାଣିଛୁ ଭଲ କି ଭଲରେ ଥିଲେ ବେଲପତ୍ରରେ, ଥରେ ରାଗିଗଲେ ଜନ୍ମ କରିଛି ସତ, ବାପା ମା ଦେଖିନି।
ଯିବା।
ମୁଁ ହଉଛି ଗୋଟାଏ ଅନ୍ଧ। ମୋ ସହିତ ଯିଏ ଚ୍ୟାଲେଞ୍ଜ କରିବେ, ସିଧା କରିଦିଏ ବନ୍ଧ ଭାଇ। ଏଇ ସାଙ୍ଗେ ସାଙ୍ଗେ କଣ ଗୋଟେ କରିବା ଭାଇ, ସେ ଟଙ୍କାଟା ଯେମିତି ଦେବି ଆଦାୟ କରିବାକୁ ପଡ଼ିବ ଭାଇ।
ଠିକ କଥା କହିଲେ ଆଜ୍ଞା। ଯେମିତି ହେଲେ ସେ ଗୋବିନ୍ଦ ପ୍ରଧାନ ଘରକୁ ଯିବା। ଯଦି ଟଙ୍କା ନଦେଲା, ଭଲ ହବ, ତାରି ଝିଅକୁ ଆପଣଙ୍କ ହାତ ଭିତରକୁ ଆଣିବା।
ଆରେ, ଏମିତିକା ପାଇଲଟ ଥିଲେ ମୁଁ ଜୀବନରେ ବହୁତ କିଛି କାମ କରିବି ଭାଇ। ଏଇ ସାଙ୍ଗେ ସାଙ୍ଗେ ଯିବା ଭାଇ, ସେଇ ଗୋବିନ୍ଦ ପ୍ରଧାନ ଘରକୁ। ଭଲରେ ବୁଝେଇକି କହିବା, ଟଙ୍କାଟା ଯଦି ଆଦାୟ ନ ହବ, ସିଧା ତା ନ କରିଦବା ଭାଇ।
ସେମିତି ହେଲେ ଯିବାକୁ ପଡ଼ିବ। ହଁ, ଏଇଠି ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ ଆଜ୍ଞା।
ଜମା ଦେରି କରିବାନି, ଏଇନେ ଯିବା ଭାଇ। ଅବେ ଚାଲ ବେ ବାଙ୍କିଆ, ଚାଲ।